ଜୟ ଜଗନ୍ନାଥ ବନ୍ଧୁଗଣ। ସାଧାରଣତଃ ଦେଖାଯାଏ, ଆପଣ ଯେତେ ଆୟୋଜନ କଲେ ମଧ୍ୟ ବାରମ୍ବାର ଗୃହ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଆପଣ ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯେକୌଣସି ସ୍ଥାନରେ ଭୂମି ପୂଜା କରନ୍ତି କିମ୍ବା ବାସ୍ତୁ ପୂଜା କରନ୍ତି, ଏହା ପରବର୍ତ୍ତୀ ସମୟରେ ଯେତେ ଚେଷ୍ଟା କଲେ ବି ଗୃହ କାମ ଆରମ୍ଭ କରିବା ପାଇଁ କେବେ ବି ଗୃହ କାର୍ଯ୍ୟ ଆରମ୍ଭ ହୋଇପାରେ ନାହିଁ। କ'ଣ ଏହାର କାରଣ? ବନ୍ଧୁଗଣ, ଆପଣ ଯେଉଁ ପ୍ଲଟ୍ରେ ଗୃହଟି କରିବାକୁ ଯାଉଛନ୍ତି, ସେ ପ୍ଲଟ୍ର ପୂର୍ବ ଏବଂ ଉତ୍ତର କୋଣ, ଐଶାନ୍ୟ କୋଣକୁ ଦେଖନ୍ତୁ। ଐଶାନ୍ୟ କୋଣରେ କ'ଣ ପଥର ଗଦା ଅଛି? ଐଶାନ୍ୟ କୋଣରେ କ'ଣ କଣ୍ଟା ଗଛ ଅଛି କିମ୍ବା ଅଶୁଭ ଗଛ ଯେପରି ତେନ୍ତୁଳି ବୃକ୍ଷ ହେଉ, ତାଳ ବୃକ୍ଷ ହେଉ, ଖଜିର ବୃକ୍ଷ ହେଉ, ଏହିପରି ଅଶୁଭ ଶକ୍ତି ସୃଷ୍ଟିକାରୀ ବୃକ୍ଷ ଅଛି କିମ୍ବା ଐଶାନ୍ୟ କୋଣ କଟିଥିବ, ଏହିପରି ସ୍ଥିତି ଦେଖନ୍ତୁ। କିମ୍ବା ଆପଣଙ୍କ ପ୍ଲଟ୍ଟି ଅନାବନା ହୋଇ ପଡ଼ିଛି, ପ୍ଲଟ୍ର ଦକ୍ଷିଣ ଦିଗରେ ଜଳସ୍ରୋତ ଅଛି, ନଦୀ ନାଳ କିମ୍ବା ଡ୍ରେନ୍ ଅଛି, ଏପରି ସ୍ଥିତିରେ ଆପଣ ଗୃହ କାର୍ଯ୍ୟ ଯଦି ବି ଆରମ୍ଭ ହୋଇପାରୁନାହିଁ, ଗୃହଟିକୁ ଶୋଧନ କରିନିଅନ୍ତୁ। ଲକ୍ଷ୍ମୀ ନୃସିଂହଙ୍କ ପୂଜା କରିନିଅନ୍ତୁ। ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ରରେ ପଞ୍ଚଶସ୍ୟ ଏବଂ ଶ୍ୱେତ ସୋରିଷ ଅଭିମନ୍ତ୍ରିତ ସିଞ୍ଚନ କରନ୍ତୁ। ସପ୍ତତୀର୍ଥ ଜଳ ସିଞ୍ଚନ କରନ୍ତୁ।